ତୁମମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଚତୁର୍ଥ ଶ୍ରେଣୀ ଗଣିତ ବହିର ପାଠ 18ର ଓଜନ ଓ ପରିମାଣ ଜାଣିବା ବିଷୟର ସମସ୍ତ ପ୍ରଶ୍ନ ଉତ୍ତର। ଏଥିରେ ଦୁଇଟି ଅଭ୍ୟାସ କାର୍ଯ୍ୟ ରହୁଛି। ଆଜି ପ୍ରଥମ ଅଭ୍ୟାସ କାର୍ଯ୍ୟ କରିବା, ଆଉ ଦିନେ ଆଉ ଗୋଟିଏ ଭିଡ଼ିଓରେ ଅନ୍ୟ ଦ୍ୱିତୀୟ ଅଭ୍ୟାସଟି କରିବା। ବର୍ତ୍ତମାନ ଆମେ ପ୍ରଥମ ଅଭ୍ୟାସରେ କିଲୋଗ୍ରାମ ଗ୍ରାମ, ଏହାର ତ ଯେଉଁ କଠିନ ଜିନିଷ ମାପୁଛନ୍ତି ତାକୁ କିଲୋଗ୍ରାମ ଗ୍ରାମରେ, ତରଳ ଜିନିଷ ତେଲ, ପାଣି, ଭଲ ମନ୍ଦ ଯେଉଁ ତରଳ ଜିନିଷ ଆମେ ସବୁ ଲିଟର ମିଲିଲିଟର ମାପନ୍ତି। ଆମେ ବର୍ତ୍ତମାନ କିଲୋଗ୍ରାମ ଗ୍ରାମ ବିଷୟରେ ଜାଣିବା। ପ୍ରଥମ ପ୍ରଶ୍ନ ରହିଛି ଅଭ୍ୟାସ କାର୍ଯ୍ୟରେ, କେତେକ ଜିନିଷର ଓଜନକୁ କିଗ୍ରା ଗ୍ରାମରେ ଲେଖାଯାଇଛି, ସେଗୁଡ଼ିକ କେବଳ ଗ୍ରାମ ଏକକରେ ପ୍ରକାଶ କର। ଗୋଟେ ଦେଇ ଯେପରି 5 କିଗ୍ରା 700 ଗ୍ରାମ ହେଲା 5700। ଆମେ ଜାଣିଛନ୍ତି, କହିଦେଉଛେ। ଦେଖ, ଏକ ଯେଉଁ କିଗ୍ରା କହୁଛନ୍ତି ଆମେ, କିଗ୍ରା ବା କିଲୋଗ୍ରାମ, କି ହେଲା କିଲୋ, ଗ୍ରାମ ହେଲା କିଲୋଗ୍ରାମ, ହେଉଛି 1000 ଗ୍ରାମ। କେତେ ଗ୍ରାମ? 1000 ଗ୍ରାମ। ମନେ ରଖିବ, 1 କିଲୋ ଯେଉଁ କହୁଛନ୍ତି ଆମେ, ସେଟା 1000 ଗ୍ରାମ ହେଲେ 1 କିଲୋ ହେବ। ସେ 5 କିଗ୍ରା ଅର୍ଥ 5000, ଆଉ 700 ମିଶିଲେ 5700। ସେ 4 କିଗ୍ରା 663, ଆଉ 4 କିଗ୍ରା ଅର୍ଥ 4000, ପୁଣି 663 ମିଶିଯିବ, 4663 ତାପରେ ଗ୍ରାମ। 2 କିଗ୍ରା 20 ଗ୍ରାମ, 2 କିଗ୍ରା ଅର୍ଥ 2000, ଇଏ 20। ଆଉ ପିଲା ଲେଖିଦିଅନ୍ତି 2020, ଏମିତି ଲେଖିଦିଅନ୍ତି ନା। ଏଇଟା ଆମେ କ'ଣ କରିବା? ଏଠି ମଝିରେ ଗୋଟେ ଶୂନ ବସେଇବା। କ'ଣ ବସେଇବା? ଏଇଠି ଗୋଟେ 2000 ଦରକାର ନା, ଆମେ 2020 ଗ୍ରାମ। 7 କିଗ୍ରା 5 ଗ୍ରାମ ତ 7 କିଗ୍ରା 7000, ଏ 5 ମିଶିବ, କେତେ ହେବ? 7005 ଗ୍ରାମ। ଏଇସବୁ ଭାବି ଚିନ୍ତି କରିବ। 8 କିଗ୍ରା 70, ଏଇଗୁଡ଼ା କରିବା ପାଇଁ ସୁବିଧା, ଯେହେତୁ ଗ୍ରାମ ଘରେ ତିନିଟା ଅଙ୍କ ରହିବ, 1, 2, 3, ସବୁବେଳେ କ'ଣ ତିନିଟା ଅଙ୍କ ରହିବ। ସେଥିପାଇଁ ଏଇ ଯେଉଁ ଦୁଇଟା ଗୋଟିଏ ଅଙ୍କ ରହିଛି, ଦୁଇଟା, ତମେ ଶୂନ ବସେଇବାକୁ ପଡ଼ିବ। 8 କିଗ୍ରା 8370 ଗ୍ରାମ। 2 କିଗ୍ରା 15 ତ 2015 ଗ୍ରାମ। ସରିଗଲା 1 ନମ୍ବର। 2 ନମ୍ବର ହେଇଛି ଉଦାହରଣ ଦେଖି ଲେଖ। ଯେପରି 8023 ଗ୍ରାମ ହେଲା 8000 ଯୁକ୍ତ 23 ହେଲା 8 କିଗ୍ରା 23 ଗ୍ରାମ। ସେହିପରି 3550 କେତେ ଗ୍ରାମ ହେବ? 3000ଟା କରିଦେବା, ଅଲଗା ବାହାର କରିଦେବା। 3000 ବା 3 କିଲୋଗ୍ରାମ, 3000 ଗ୍ରାମ ଯୁକ୍ତ 550 ଗ୍ରାମ। ଯେ 3000 କିଗ୍ରା ଯେ ହେଲା 3 କିଗ୍ରା, 3000 ଗ୍ରାମ ଯିଏ 3 କିଗ୍ରା, ଇଏ ହେଲା 550 ଗ୍ରାମ। ତାପରେ କଲେ ଜାଣିପାରିବ। ଦେଖ, 4300 ତାକୁ କରିଦେବ, 4000 ପ୍ରଥମେ ଗ୍ରାମ, ତାପରେ 305 ଗ୍ରାମ। 4000 ଗ୍ରାମ ଯେ 4 କିଗ୍ରା ବା 4 କିଲୋ, ଆମେ କଥାରେ କୁହନ୍ତି 4 କିଲୋ, ଇଏ ହେଲା 305 ଗ୍ରାମ। ତାପରେ 1000 ଗ୍ରାମ, 1008, ଆଗେ 1000 କରିଦେବା, ଆଉ 8 ଗ୍ରାମ, ତାହେଲେ 1 କିଗ୍ରା। ଏଇ ଯେଉଁ 8 ବଦଳରେ ଶୂନ ଶୂନ ଲେଖିଲେ ଚଳିବ। ଏଇ ଶୂନ ଶୂନ କେତେ ବାମ ପଟର ମୂଲ୍ୟ କିଛି ନାହିଁ ଶୂନର, ଆଉ ଲେଖିବା ନାହିଁ। 1 କିଗ୍ରା 8 ଗ୍ରାମ। ଏବାରେ 5980 ଗ୍ରାମ, ପ୍ରଥମେ 5000 କରିଦେଲେ ଅଲଗା, କାହିଁ 5000 5 କିଗ୍ରା ହେଇଯିବ, 980, ତାହେଲେ ହେଲା 5 କିଗ୍ରା 980 ଗ୍ରାମ। ଏବେ 2555, ଫାଷ୍ଟ 2000 ଗ୍ରାମ କରିଦେଲେ, ଏହାପରେ 555, ହେଲା 2 କିଗ୍ରା 555 ଗ୍ରାମ। 3 ନମ୍ବର, 3 ଅଛି କ ସ୍ତମ୍ଭ ଖ ସ୍ତମ୍ଭ ଥିବା ସମାନ ଓଜନ ପରିମାଣକୁ ତୀର ଚିହ୍ନ ଦେଇ ସୂଚାଅ। ଦେଖ, 2 କିଗ୍ରା 20 ଗ୍ରାମ କେତେ? 2 କିଗ୍ରା ଗୋଟିଏ ଦେଇଛି, 8 କିଗ୍ରା 300 ପାଇଁ ଦେଇଦେଇଛି। 2 କିଗ୍ରା 20 ଗ୍ରାମ 2020 କେଉଁଠି ଅଛି? 2020 ଏଇଠି, ଏଇଠି ତୀର ମାରିକି ଯୋଡ଼ିବ। ଏହାପରେ 7 କିଗ୍ରା 50, 7 କିଗ୍ରା 7050, 7020 50 ଏଇଠି ଅଛି, 7050 ଗ୍ରାମ। 9 କିଗ୍ରା 360, 9360 ଏଇଠି ଅଛି, 3360। 6 କିଗ୍ରା 25, 6 କିଗ୍ରା 6025, 6025 ଏଇଠି ଅଛି। 4 କିଗ୍ରା 220, 4220, 4220। ସରିଗଲା ଆମର 3 ନମ୍ବର ସ୍ତମ୍ଭ ମିଳେଇବା। 4 ନମ୍ବର, 4 ଖାଲି କୋଠିର ଉତ୍ତର ଲେଖ। 4 କିଗ୍ରା 500 ଗ୍ରାମ, 3 କିଗ୍ରା 500 ଗ୍ରାମ। ଦେଖ, ଟୋଟାଲ କେତେ ଗ୍ରାମ ହେଇଯିବ ଏଠି? 5 5 ହେଇଗଲା 1000 କିଗ୍ରା। ଏଇଠି 1000 ଗ୍ରାମ ଲେଖିଲେ ଚଳିବ। ଯଦି 1000 ଗ୍ରାମ କିଗ୍ରା ଘରୁ ପଳେଇ ଆସିଲେ 7 3 କେତେ ହେଇଯିବ? 4 3 7 1 8। ଏଠି କ'ଣ କରିବ? 8 କିଗ୍ରା 0 0 ଗ୍ରାମ କରିପାରିବ।
ଯଦି ଏଠି 1000 କରିଦେବ, ଏଠି 7 ଲେଖିବ। ଟୋଟାଲ୍ ଆମର ହେଲା କେତେ କିଗ୍ରା? 8 କିଗ୍ରା। ଖ ନମ୍ବର, 15 କିଗ୍ରା 950, ଇଏ ହେଉଛି 7 କିଗ୍ରା ଇଏ। ତା ଟୋଟାଲ୍ କ'ଣ କରିବା ଆମେ? ଗ୍ରାମରେ ମିଶାଇବା। 0କୁ 0, 5 5 10, 9 1, 9 10 ଏ 17। କେତେଟା ହେଇଗଲା? 17। 1700 ଗ୍ରାମ। ଇଏ 7 5 12, 9 1 2, 22 କିଗ୍ରା 1700 ଗ୍ରାମ ମିଶେଇଲେ। ଯଦି ଏ କ'ଣ କରିବା ନା, 22 କିଗ୍ରା ରହିଲା, 1700 ଭାଙ୍ଗିଦେବା, 1000 ଗ୍ରାମ ଯୁକ୍ତ 700 ଗ୍ରାମ। ତାହେଲେ 22 କେତେ ହେଇଗଲା? 23। ଏକ ଯେଉଁ 1000 ଗ୍ରାମ ଯେ ଗୋଟେ କିଗ୍ରା, ଏଠି ଲେଖିଦେବ 23 କିଗ୍ରା 700 ଗ୍ରାମ। ପାଞ୍ଚ ଅଛି, ଗୋଟିଏ ଛାତ୍ରାବାସ ପାଇଁ ଦିନେ 25 କିଗ୍ରା ଚାଉଳ, 10 କିଗ୍ରା ଡାଲି, 18 କିଗ୍ରା ଓଜନର ପରିବା କିଣାଗଲା। ସବୁ ଜିନିଷ ଗୁଡ଼ିକୁ ଭାରୁଆ ଆଣିଲା, ତେବେ ଭାରୁଆଟି ମୋଟ କେତେ ଓଜନର ଜିନିଷ ହେଲା? ଧାରା ଚାଉଳ ଓଜନ ସମାନ 25 କିଗ୍ରା, ଡାଲିର ଓଜନ, ସରି, ହଁ, 25 କିଗ୍ରା, ଡାଲି ସମାନ 10 କିଗ୍ରା, ପରିବା ସମାନ 18 କିଗ୍ରା। ତେ ମୋଟ ଓଜନ ସମାନ ମିଶାଇ ଦେବା, ଡାହାଣ ପଟୁ ମିଶାଇବା। 8 0 ମିଶିଲେ 8, 8 5 13, 3 ନେଲା 1, 1 2 1 3 1 4 1 5। ତାହେଲେ ମୋଟ ଓଜନ ହେଇଗଲା 53 କିଗ୍ରା। 6 ନମ୍ବର ସାର୍ ଆଜି ଠିକ୍ ଉତ୍ତର ଲେଖା ଥିବା ପାଖରେ ଠିକ୍ ଚିହ୍ନ, ଭୁଲ ଉତ୍ତର ଲେଖା ଥିବା ଭୁଲ ଚିହ୍ନ ଦିଅ। କ 5 କିଗ୍ରା 5 ଗ୍ରାମ, 8 କିଗ୍ରା 320 ଗ୍ରାମ ସମାନ 13 କିଗ୍ରା 820 ଗ୍ରାମ। ଠିକ୍ ନା ଭୁଲ? ଇଏ 320 ଗ୍ରାମ, ଏ 5 ଗ୍ରାମ, 325 ଗ୍ରାମ ହେବା କଥା, କିନ୍ତୁ 820 ଅଛି ମାନେ ଏଇଟା ପୁରା ଭୁଲ। ଏଇଟା କ'ଣ ମାତ୍ର ଭୁଲ। 2 କିଗ୍ରା 20 ଗ୍ରାମ, 3 କିଗ୍ରା 625। ମିଶାଇ ଦେବା ଗ୍ରାମକୁ ଗ୍ରାମ, 5କୁ 5, 4 6 ଗ୍ରାମ ଠିକ୍ ଅଛି। 625ରେ 20 ମିଶିଲେ 645। କିଗ୍ରା ମିଶା 3 2 5, ତାହେଲେ ଠିକ୍ ଅଛି। 6 କିଗ୍ରା 300 ଗ୍ରାମ, 4 କିଗ୍ରା 250 ଗ୍ରାମ ମିଶାଇ ଦେଲେ 300 250 କେତେ ହେଇଗଲା ଆମର? 550, ଠିକ୍ ଅଛି। 6 4 10 କେତେ ହେବା କଥା? 6 4 10, 11 ଦେଇଛି, ତାହେଲେ ଭୁଲ ଅଛି, ଏଠି ଭୁଲ ମାରିଦେବ। 7, ରାମବାବୁ ପାରାଙ୍କୁ ଖାଦ୍ୟ ଦେବା ପାଇଁ 250 ଗ୍ରାମ ଓଜନର ସୋରିଷ, 500 ଗ୍ରାମ ଓଜନର ମୁଗ ଏବଂ କିଗ୍ରା ଓଜନ ଚାଉଳ ଏବଂ 2 କିଗ୍ରା ଓଜନ ଚାଉଳ କିଣିଲେ। ସେ ମୋଟରେ କେତେ ଓଜନ ଶସ୍ୟ କିଣିଲେ? ସବୁ ମିଶାଇ ଦେବା। 7 ନମ୍ବର, ରାମବାବୁ ପାରାଙ୍କୁ ଖାଦ୍ୟ ଦେବା ପାଇଁ ସୋରିଷ କିଣିଲେ। ସୋରିଷ କିଣିଲେ ସମାନ 250 ଗ୍ରାମ। ଏହାପରେ କ'ଣ କିଣିଛନ୍ତି? ମୁଗ କିଣିଲେ ସମାନ 500 ଗ୍ରାମ। ଚାଉଳ କିଣିଲେ 2 କିଗ୍ରା। ଏଟା ହେଲା ଗ୍ରାମ ଘର, 2 କିଗ୍ରା ଏଠି ଲେଖିଦେବ, 2 କିଗ୍ରା। ଗ୍ରାମ ଘର କିଛି ନାହିଁ, ଲେଖିଦେଲେ। ସେ ମୋଟ ଜିନିଷ କିଣିଲେ କ'ଣ ଲେଖିବ? ସେ ମୋଟର ଓଜନ କିଣିଲେ, ମୋଟ କିଣିଲେ ସମାନ ସବୁ ମିଶାଇ ଦେବ। ଏଠି ଦେଖ, ଏଇଠି ପ୍ରଥମେ ଗ୍ରାମ ଘର ମିଶାଇବା, 0କୁ 0, 5କୁ 5, 5 2 7, 750 ଗ୍ରାମ ହେଲା 2 କିଗ୍ରା। ଏତିକି କିଗ୍ରା, ଏତିକି ଗ୍ରାମ। 2 କିଗ୍ରା ଯେ ଆମକୁ 2000 ଗ୍ରାମ ନୁହେଁ, 2 କିଗ୍ରା ଅର୍ଥ 2000 ଗ୍ରାମ। ଗ୍ରାମ କରି ମିଶିଦେଲେ 2 କି, ଅତଏବ 2750 ଗ୍ରାମ ଯିଏ 2 କିଗ୍ରା 750, ଅତଏବ ସେ ମୋଟରେ 2 କିଗ୍ରା 750 ଗ୍ରାମ ଶସ୍ୟ କିଣିଲେ। ବୁଝିଗଲା? ଭଲ ଭାବେ ଦେଖିଦିଅ। ଆଉ ଗୋଟିଏ ଅଟା ପ୍ୟାକେଟରେ 5 କିଗ୍ରା ଅଟା ଅଛି। ତୁମ ମା ତୁମ ଘର ପାଇଁ 1 କିଗ୍ରା 100 250 ଗ୍ରାମ ଅଟା ନେଇ ରୁଟି ତିଆରି କଲେ। ପ୍ୟାକେଟରେ କେତେ ଅଟା ରହିଲା? କ'ଣ କରିବ? ଫେଡ଼ିଦେବ। 8 ନମ୍ବର ଦେଖିବ, ପ୍ୟାକେଟରେ ଅଟା ଥିଲା ସମାନ 5 କିଗ୍ରା। ରୁଟି ହେଲା ସମାନ 1 କିଗ୍ରା 250 ଗ୍ରାମ।
1 କିଗ୍ରା 250 ଗ୍ରାମ। ଆଉ ରୁଟି, ସରି, ଅଟା ରହିଲା ସମାନ 5 କିଗ୍ରା ଯେ 5000 ଗ୍ରାମ, ଆଉ ହେଲା 200, 1 କିଗ୍ରା 250, 1250 ଗ୍ରାମ। ଫେରଦେବା ବର୍ତ୍ତମାନ। 0କୁ 0, 10ରୁ 5 ଗଲେ 5, ଏଠି 9 ଅଛି, ଫେରାନ୍ତ ଶିଖିଛ, 7, ଏଠି 1 ପଳେଇଛି 4, 4ରୁ 1 ଗଲେ 3। ତାହେଲେ କେତେ ରହିଲା? 3750 ଗ୍ରାମ ବା 3 କିଗ୍ରା 750 ଗ୍ରାମ। ଅତଏବ ପ୍ୟାକେଟରେ ଆଉ 3 କିଗ୍ରା 750 ଗ୍ରାମ ଅଟା ରହିଲା। 3 କିଗ୍ରା 750 ଗ୍ରାମ ଅଟା ରହିଲା। ବର୍ତ୍ତମାନ ସରିଗଲା 8 ନମ୍ବର। 9 ନମ୍ବର, 9 ନମ୍ବରରେ ରହିଛି, ମାମୁନି ତେଜରାତି ଦୋକାନରୁ 13 କିଗ୍ରା 500 ଗ୍ରାମ ଅଟା, 15 କିଗ୍ରା 750 ଗ୍ରାମ ଚାଉଳ ଓ 4 କିଗ୍ରା 450 ଗ୍ରାମ ଡାଲି କିଣିଲା। ତେବେ ମାମୁନି କିଣିଥିବା ଜିନିଷର ମୋଟ ଓଜନ କେତେ? ଖାଲି ମିଶାଇଦେବା, ଠିକ୍ ଠାକ୍ କରିକି ଲେଖି କିଗ୍ରା ଘରୁ କିଗ୍ରା, ଗ୍ରାମ ଘରୁ ଗ୍ରାମ ଲେଖିକି ମିଶାଇଦେବା। ଦେଖ, ହେଲେ ମାମୁନି ତେଜରାତି ଦୋକାନରୁ ପ୍ରଥମେ ଅଟା କିଣିଲା ସମାନ 13 କିଗ୍ରା 500 ଗ୍ରାମ, ଆଉ ଚାଉଳ କିଣିଲା ସମାନ, ସମାନ ଯାକ ସମାନ ଦେଲେ 15 କିଗ୍ରା 750 ଗ୍ରାମ। ଏଠି କିଗ୍ରା ଲେଖୁନାହିଁ, କାରଣ ଜାଗା ଟିକେ କମ୍ ବୋଲିକି ଲେଖୁନାହିଁ, ଏକାଥରେ ଗ୍ରାମ ଲେଖିଦେଉଛି। ତା ଏହାପରେ ଡାଲି କିଣିଲା ସମାନ 4 କିଗ୍ରା 450 ଗ୍ରାମ। ତାହେଲେ ମୋଟ ଜିନିଷ କିଣିଲା ସମାନ କ'ଣ ମିଶା ହେବ? ଟୋଟାଲ ଏଠି ମିଶାଇଦେବା। ଦେଖ, 0କୁ 0, 5 5 10, 9 1, 1, 7 4 11, 1 12, 12 5 17, 7 ଏଠି 1ରୁ 1 ନେଇ ଆସିବ, 3 1 4, 4 5 9, 9 4 13, ଏଠି 1 ନେଇ ଆସିଲା, 2 1 3, ବିନ୍ଦୁ ଦେବ। ଏଠି କି ଗ୍ରାମ ଆଉ 33 କିଗ୍ରା 700 ଗ୍ରାମ। ଅତଏବ ମାମୁନି କିଣିଥିବା ମୋଟ ଓଜନ ସମାନ 33 କିଗ୍ରା 700 ଗ୍ରାମ। ସରିଗଲା 9, 10 ନମ୍ବର। 10ଟା ଅଛି, ରାମର ଓଜନ ହରିର ଓଜନ ଠାରୁ 5 କିଗ୍ରା 300 ଗ୍ରାମ ଅଧିକ। ହରିର ଓଜନ 42 କିଗ୍ରା 800 ଗ୍ରାମ ହେଲେ ଦୁଇ ଜଣଙ୍କ ମୋଟ ଓଜନ କେତେ? 10 ନମ୍ବର ଦେଖ, ଏଠି ହରିର ଓଜନ ଦେଇଦେଇଛି। ହରିର ଓଜନ ସମାନ 42 କିଗ୍ରା 800 ଗ୍ରାମ। ରାମର ଓଜନ ହରି ଓଜନ ଠାରୁ, ହରି ଓଜନ ଠାରୁ 5 କିଗ୍ରା 300 ଗ୍ରାମ ଅଧିକ। ଦେଖ, ହରିର ଓଜନ ଦେଇଦେଇଛି 42 କିଗ୍ରା 800, ରାମର କ'ଣ ହେଉଛି? 8ରୁ ଆଉ 5 କିଗ୍ରା ଅଧିକ। ତେବେ ରାମର ଓଜନ ସମାନ କ'ଣ କରିବା? ମିଶାଇଦେବା। 42 କିଗ୍ରା 800, ଏ 5 କିଗ୍ରା 300 ଗ୍ରାମ, 1 ଗ୍ରାମ ମିଶାଇଦେଲେ ଟୋଟାଲ 0କୁ 0, 0କୁ 0, 8 3 11, 9 1, 5 2 7 1 8, ଇଏ ହେଲା 4, 48 କିଗ୍ରା 100 ଗ୍ରାମ। କାହାର ଓଜନ ନା ରାମର ଓଜନ। ହରିର ଓଜନ ଦେଇଦେଇଛି, ରାମର ଓଜନ ବାହାର କଲେ 48 କିଗ୍ରା। ଇଏ ଲେଖା ଦୁହିଁଙ୍କ ଓଜନ ସମାନ 48 କିଗ୍ରା 100 ଯୁକ୍ତ କରିବା 42 କିଗ୍ରା 800 ଗ୍ରାମ। ଟୋଟାଲ ମିଶାଇଦେବା, 0କୁ 0, 0କୁ 0, 8 1 9, 8 2 10, 9 1, 8 4 4 8 1 9, 90 କିଗ୍ରା 900 ଗ୍ରାମ। ଅତଏବ ଦୁହିଁଙ୍କ ମୋଟ ଓଜନ ସମାନ 90 କିଗ୍ରା 900 ଗ୍ରାମ। ପ୍ରଥମେ କ'ଣ ବାହାର କଲେ ନା ହରିର ଓଜନ ଦେଇଦେଇଛି, ରାମର ଓଜନ 5 କିଗ୍ରା 300 ଅଧିକ ଥିଲା। ପ୍ରଥମେ ମିଶାଇ ଦେଇକି ରାମର ଓଜନ ପାଇଗଲେ, ଦୁହିଁଙ୍କ ରାମର ପାଇଗଲେ, ହରିର ଦେଇଦେଇଛି, ଟୋଟାଲ ମିଶାଇ ଦେଲେ ପାଇଗଲେ ଆମର 90 କିଗ୍ରା 900 ଗ୍ରାମ। 11, ସୀତାର ଓଜନ ଗୋପାଳ ଓଜନ ଠାରୁ 2 କିଗ୍ରା 50 କମ୍। ସୀତାର ଓଜନ ରହୁଛି ଗୋପାଳ ଠାରୁ 2 କିଗ୍ରା 750। ଗୋପାଳର ଓଜନ ଦେଇଦେଇଛି 39 କିଗ୍ରା 400 ଗ୍ରାମ। ହେଲେ ଉଭୟଙ୍କ ମୋଟ ଓଜନ କେତେ? ତାହେଲେ ଗୋପାଳର ଓଜନ ରହୁଛି 39 କିଗ୍ରା 400 ଗ୍ରାମ। ସୀତାର ଓଜନ କ'ଣ ଠାରୁ ଗୋପାଳ ଠାରୁ 2 କିଗ୍ରା 750 କମ୍। ତେବେ ସୀତାର ଓଜନ ବାହାର କରିଦେବା କେମିତି ନା 39 କିଗ୍ରା 400ରୁ ଏତିକି ଫେଡ଼ିଦେବା, ପାଇଲେ ସୀତାର। ତା ମୋଟ କ'ଣ କରିବା? ସୀତାର ପାଇଲା ପରେ ଗୋପାଳର ସୀତାର ମିଶାଇ ଦେଲେ ମୋଟ ଓଜନ ପାଇଯିବା। ଖାଲି ଧାରା କରି ଲେଖି ଦେଖ। 11 ନମ୍ବର ଲେଖିଦେବ, ଗୋପାଳର ଓଜନ ସମାନ 39 କିଗ୍ରା 400 ଗ୍ରାମ। ସୀତାର ଓଜନ ଗୋପାଳ ଠାରୁ 2 କିଗ୍ରା 750 ଗ୍ରାମ କମ୍। ତେବେ ସୀତାର ଓଜନ ସମାନ କ'ଣ କରିବା? 39 କିଗ୍ରା 400 ଗ୍ରାମରୁ ଫେଡ଼ିଦେବା 2 କିଗ୍ରା 750 ଗ୍ରାମ। ଫେଡ଼ିଦେବା, 0କୁ 0, 10ରୁ 5 ଗଲେ 5, ଏଠି ଅଛି 3, 13ରୁ 7 ଯାଇପାରୁନି, ଧାରକ 13, 13ରୁ 7 ଗଲେ 6, ଏ ଘରକୁ ରହିଗଲା, ଏଠି ପଳେଇଛି 1, ଏଠି ଅଛି 8, 8ରୁ 2 ଗଲେ 6, 3କୁ 3, କେତେ? 36 କିଗ୍ରା 650 ଗ୍ରାମ। ତା ଦୁହିଁଙ୍କ ଓଜନ ସମାନ ଦେଖ, ଇଏ ପାଇଲେ କା ସୀତାର, ତାର ଥିଲା କେତେ? 39 କିଗ୍ରା 400, ମିଶାଇଦେବା, 0କୁ 0, 5କୁ 5, 6 4 10, 9 1, 1 9 1 10, 16 9 1, 1 6 1 7, 76 କିଗ୍ରା 50 ଗ୍ରାମ। ଅତଏବ ଦୁହିଁଙ୍କ ମୋଟ ଓଜନ ସମାନ 76 କିଗ୍ରା 50 ଗ୍ରାମ। ସରିଗଲା। ବର୍ତ୍ତମାନ ଓଜନ ପରିମାଣର ପ୍ରଥମ ଅଭ୍ୟାସଟା ସରିଗଲା। ଭିଡ଼ିଓ କିପରି ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବ। ରହୁଛି, ଜୟ ଜଗନ୍ନାଥ।